ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ମା ଭଗବତୀ ଏବଂ ମା ବିରଜାଇଙ୍କ ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଐତିହାସିକ ପୀଠ ତଥା ବାଣପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ କାଠି ଠାକୁରାଣୀ ଏବଂ ମା ବିରଜାଇଙ୍କ କାଠି ଠାକୁରାଣୀଙ୍କର ମହାଭେଟଭାଟ ଉତ୍ସବ ବିଧିବିଧାନ ଅନୁଯାୟୀ ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ବାଣପୁରର ବଡ଼ଦାଣ୍ଡରେ ଦୁଇ ଭଉଣୀ ମା ଭଗବତୀ ଏବଂ ମା ବିରଜାଇଙ୍କ ଚଳନ୍ତି କାଠି ଦିଅଁଙ୍କର ମହାମିଳନ ହୋଇଥାଏ। ମହାଳୟା ଅମାବାସ୍ୟା ଦିନ ବିଧିବିଧାନ ଅନୁସାରେ ସନ୍ଧ୍ୟା ହେଉ ବା ବିଳମ୍ବିତ ରାତ୍ରିରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏହି ଉତ୍ସବ ପାଳନ କରାଯାଏ। ରାଜ ରାଜୁଡ଼ା ଅମଳରୁ ଅର୍ଥାତ୍ କାହିଁ କେଉଁ କାଳରୁ ଏହି ପରମ୍ପରା ପାଳିତ ହୋଇ ଆସୁଛି। ଦୀର୍ଘ ଦିନର ଅନ୍ତର ପରେ ଦୁଇ ଭଉଣୀଙ୍କର ସାକ୍ଷାତ ହୋଇଥିବା ବେଳେ ଯେଭଳି ଦୁଇ ଜଣ କୋଳାଗ୍ରତ ହୁଅନ୍ତି, ଠିକ୍ ସେହିପରି ଏହି ଦୁଇ ଭଉଣୀ ମା ଜଗତଜନନୀ, ଜଗତ କଲ୍ୟାଣମୟୀ, ବିଶ୍ୱ କଲ୍ୟାଣଦାତ୍ରୀ ମା ଭଗବତୀ ଏବଂ ମା ବିରଜାଇ ଠାକୁରାଣୀଙ୍କର ଏହି ମହାମିଳନର ଦୃଶ୍ୟ ଦେଖିବାକୁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାନ୍ତି।
ସ୍ଥିର କରୁଛନ୍ତି। ଭକ୍ତମାନଙ୍କ ଭାବାବେଗକୁ ତ ଆମେ ତ କଣ୍ଟ୍ରୋଲ କରିପାରିବାନି ନା। ଭକ୍ତ ବାଣପୁରବାସୀ, ବାଣପୁର ପାଖାପାଖି ବାସୀ ଯେଉଁ ବର୍ଷଟି ଯାହା ଜଗିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଭକ୍ତର ଆବେଗକୁ ଆମେ ଯେତେ ବି ମନା କଲେ ବି ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କରିବା କୁହନ୍ତୁ। ତଥାପି ବି ଭିଡ଼କୁ କମାଇବା ପାଇଁ ଆମେ ବହୁତ ତତ୍ପର ଆସି ପୋଲିସ ପ୍ରଶାସନ ଆଉ ଆମେ ବସି ଚେଷ୍ଟା କରିଛୁ।
ସାର୍, ଯୋଉ ଜିନିଷଟା ପ୍ରଥମରୁ ଦିଆଯାଇଥିଲା ଯେ 144 ଧାରା ଜାରି ହେବ, ଗୋଟେ ପ୍ରଶାସନିକ ନିର୍ଦ୍ଦେଶ ଥିଲା, ଆମେ ଏଠାରେ ଦେଖିବାକୁ ପାଇଲୁ ସେଭଳି କିଛି ପ୍ରଶାସନିକ ନିର୍ଦ୍ଦେଶକୁ କାମ
ଭକ୍ତଙ୍କର ଆବେଗ ଆଜ୍ଞା, ଆମେ ଯେତେ ବି ଆପଣ ଦେଖିଥିବେ ଆଜି ଦିନ ଯାକ ଏଣ୍ଟାୟାର ହୋଲ୍ ଡେ ସକାଳ 8ଟାରୁ ବର୍ତ୍ତମାନ ସନ୍ଧ୍ୟା 7 ପର୍ଯ୍ୟନ୍ତ ପ୍ରଚାର କରୁଛୁ, ଆନାଉନ୍ସମେଣ୍ଟ କରୁଛୁ, ଭକ୍ତଙ୍କୁ ଗହଳି କରିବେନି। କିନ୍ତୁ ଭକ୍ତଙ୍କ ଭାବାବେଗ ଯାହା ଥିଲା ସେମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, କରୁଛନ୍ତି, ଆଉ କ'ଣ କରିବେ। ତଥାପି ଆମେ ଆଗାମୀ ପନ୍ଥା ଯାହା ଦେଖିବୁ ଆମେ ସ୍ଥିର କରିବୁ, କ୍ରାଉଡ୍ କେମିତି କଣ୍ଟ୍ରୋଲ ହେବ ଆମେ ଦେଖିବୁ। ଯାକ ପଚାରୁଛନ୍ତି ଆପଣ, ବୁଝିଲେ, ଭଲ କ୍ଷୀର ଯାକ ପଚାରୁଛନ୍ତି।
ବାଣପୁରର ଆରାଧ୍ୟା ଦେବୀ ଏହି ଅବସରରେ ବାଣପୁରଠାରେ ସମଗ୍ର ଚତୁଃପାର୍ଶ୍ୱରେ ଅବସ୍ଥାନ କରୁଥିବା ଗଡ଼ରକ୍ଷାକାରିଣୀ ଦେବୀମାନଙ୍କୁ ଆମନ୍ତ୍ରୀ ଆଣି ଏଇଠାରେ ଗୋଟିଏ ଦିନରେ ଗୋଟିଏ ଘରେ ବା ଯାହାକୁ କୁହାଯାଏ ପର୍ବଗୃହ, ସେ ପର୍ବଗୃହରେ ଦୀର୍ଘ 16 ଦିନ ଧରି ଏକାତ୍ରୀ ପୂଜା ପାଳନ କରି ତାଙ୍କୁ ଶୁଭ ବିଦାୟ ଦେବାର ଯେଉଁ ପରମ୍ପରା, ଏ ପରମ୍ପରା ବାଣପୁରରେ କେବଳ ଦେଖାଯାଏ, ଅନ୍ୟ କୌଣସି ଶକ୍ତିପୀଠରେ ଦେଖାଯାଏ ନାହିଁ। ଏ ପରମ୍ପରା କାହିଁ ଅନାଦି କାଳରୁ ଚଳି ଆସୁଛି, ପ୍ରାଚୀନ ପରମ୍ପରା, ଲୋକମାନଙ୍କର ବିଶ୍ୱାସ। ଆଜିର ଯେଉଁ ଦିବସ ସମଗ୍ର ଓଡ଼ିଶାରେ ମହାଳୟା ଅମାବାସ୍ୟା ଭାବରେ ପରିଚିତ ଥିଲେ ମଧ୍ୟ ବାଣପୁରରେ ଏହାକୁ ଭେଟ ଅମାବାସ୍ୟା ବୋଲି କୁହାଯାଏ, କାରଣ ଆଜି ଏହି ସାତ ଭଉଣୀଙ୍କର ଭେଟ ଯାତ୍ରା ଅନୁଷ୍ଠିତ ହୁଏ।
ଆଜି ଆପଣଙ୍କ ଦାୟିତ୍ୱ ପାଇଲା ପରେ, ଆପଣ ଦାୟିତ୍ୱ ପାଇଲା ପରେ ଦେଖାଦେଇଛି ବାଣପୁରରେ ବହୁତ ଆଡ଼ମ୍ବରରେ ପର୍ବ ପାଳନ ହେଉଛି। ଆଉ ସେଇ ପରିପ୍ରେକ୍ଷୀରେ 144 ଲାଗିଲେ ମଧ୍ୟ ଭକ୍ତଙ୍କର ଗହଣରେ ବହୁତ ଗହଣରେ ଭର୍ତ୍ତି ହେଇଛନ୍ତି। ତା ପରିପ୍ରେକ୍ଷୀରେ କ'ଣ କହିବେ?
ଏସବୁ ମୁଁ ମୋର ଦୃଢ଼ ବିଶ୍ୱାସ, ମୁଁ କିଛି କରୁନାହିଁ, ଏସବୁ ମାର କରୁଣା। ମା ଯାହା ଚାହିଁଛନ୍ତି ତାହା ହିଁ ହେଇଛି, ମା ଯାହା ଚାହାନ୍ତି ତାହା ହିଁ ହୁଏ, ତେଣୁ ଯାହା ଚାହୁଁଥିଲେ ତାହା ହିଁ ହେଇଛି। ଆମେ ଗର୍ବ କରିବାର କିଛି ନାହିଁ। ଏ ଯେଉଁ ପରମ୍ପରାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ବା ଉତ୍ସବ ମୁଖର କରିବା ପାଇଁ ଏ ଆଜିର ଏଇ ଦିବସ ଏଇଭଳି ଭାବରେ ମାନେ ପାଳନ କରାଯାଉଛି। ତେଣୁ ଏଇ ଦିବସ ସମଗ୍ର ବାଣପୁରବାସୀକୁ ମୁଁ ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରିବି, ମା ମଙ୍ଗଳମୟୀ, କରୁଣାମୟୀ, ସର୍ବମଙ୍ଗଳକାରିଣୀ ଭଗବତୀ ଦେବୀ। ସେଥିପାଇଁ ଆଜି ଯେଉଁ ବିଶ୍ୱ ମହାମାରୀ କରୋନା କଟକଣାରେ ବିଶ୍ୱ ଆଜି ଜଡ଼ବୁଟ ହେଇକି ବହୁ ଜନଜୀବନ ନଷ୍ଟ କରୁଛି, ତାକୁ ଆଖି ଆଗରେ ରଖି 144 ଧାରି କଟକଣା ଜାରି ହେଇଥିଲେ ମଧ୍ୟ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଜନସାଧାରଣ ଯେଉଁ ଆବେଗ ଉତ୍କଣ୍ଠାର ସହିତ ଛୁଟି ଆସିଛନ୍ତି ବାଣପୁର ବଜାରକୁ। ତେଣୁ ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମା ମଙ୍ଗଳକାରିଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମଗ୍ର ବିଶ୍ୱ କରୋନା ମୁକ୍ତ ହେଉ ଏବଂ ବାଣପୁରବାସୀ ଆନନ୍ଦ, ବାଣପୁରବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା କରୁଛି ଆଜିର ପର୍ବତରେ। ଜୟ ମା ଭଗବତୀ।
ଘଣ୍ଟା ଘଣ୍ଟା ମୃଦଙ୍ଗ, କାହାଳି ଏବଂ ଶଙ୍ଖ ହୁଳାହୁଳି ନାଦରେ ଗଗନ ପବନ ପ୍ରକମ୍ପିତ ହୋଇଥାଏ।
ଭକ୍ତଙ୍କର ଜୟ ମା ଭଗବତୀ ଏବଂ ଜୟ ମା ବିରଜାଇ ଧ୍ୱନି ବାଣପୁରର ଏହି ବଡ଼ଦାଣ୍ଡ ଉଛୁଳୁଥାଏ। ସେବାୟତମାନେ ମାଙ୍କୁ ବଡ଼ଦାଣ୍ଡରେ ନଚାଇ ନଚାଇ ମହାମିଳନ କରିଥାନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ରାମଚନ୍ଦ୍ର ବଲାଇଙ୍କ ରିପୋର୍ଟ, ଚେତନା ମିଡିଆ।